ନମସ୍କାର। ବାରିପଦାର ଜଗଦ୍ଧାତ୍ରୀ ମେଳାର ପରଫର୍ମାନ୍ସ ଦେଖିବା ପାଇଁ ପ୍ରବଳ ଜନଗହଳି ଲାଗିଥାଏ। ତେବେ ଆଜି ଆମେ ଜଗଦ୍ଧାତ୍ରୀ ମେଳାର ଯେଉଁ ନୃତ୍ୟ ଏବଂ କାର୍ଯ୍ୟକ୍ରମ ଚାଲିଥିଲା, ତା'ର ବିଶେଷ ବିବରଣୀ ଆପଣଙ୍କୁ ଦେଉଛୁ। ଏହି ମେଳା ଅତି ଶାନ୍ତି ଶୃଙ୍ଖଳାର ସହିତ କାହିଁକି ହୁଏ ଏବଂ କିଭଳି ପରିଚାଳିତ ହୁଏ, ସେହି ବିଷୟରେ ସଦସ୍ୟମାନଙ୍କ ସହିତ କଥା ହେବା ଏବଂ ନୃତ୍ୟ ପରିବେଷଣ କରୁଥିବା ଦଳର ଗୁରୁ ବା ତାଙ୍କର ଯେଉଁ ନୃତ୍ୟରତା ବାଳକ ବାଳିକାମାନଙ୍କର ପାଖରୁ କିଛି ବୁଝିବା। ତେବେ ଏହି ନୃତ୍ୟ ଅତି ସୁନ୍ଦର, ଅତି ଉଚ୍ଚ କୋଟିର ହୋଇଥିଲା। ଆପଣମାନେ ମଧ୍ୟ ମେଳାକୁ ଯାଆନ୍ତୁ, ତା'ର ନୃତ୍ୟ ଦେଖନ୍ତୁ, ମେଳାରେ ବୁଲନ୍ତୁ। ଆସନ୍ତୁ, ସେମାନଙ୍କ ଠାରୁ କିଛି ଶୁଣିବା।
ଆଜିକା ବହୁତ ମଜାଦାର ଥିଲା, ବହୁତ ଭଲ ଥିଲା। ଆର ବର୍ଷ ବି ଆସିଛି।
ଆର ବର୍ଷ ବି ଆସିଥିଲେ, ପରଫର୍ମାନ୍ସ ଦେଇଥିଲେ?
ପରମେଶ୍ୱର।
ତେବେ
ପ୍ରସଞ୍ଜିତ ମହାନ୍ତି।
ଆପଣ ଏଥିରେ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ମୁଁ ମେଳା ସେକ୍ରେଟାରୀ ଅଛି।
ମେମ୍ବର ମାନେ ପ୍ରତ୍ୟେକ ଜାଗାରେ ରୁହନ୍ତି, ପ୍ରତ୍ୟେକ ଲୋକର ଆକ୍ଟିଭିଟିକୁ ଲୁକ୍ ଆଉଟ୍ କରନ୍ତି।
ପଣ୍ଡା ସାଙ୍ଗରେ ମୁଁ ଗୋଟେ ଗୀତ ଗାଇଛି, ସେଟା ରିଲିଜ୍ ହେଇଯିବ ଜାନୁଆରୀରେ। ଆଉ ରିଲିଜ୍ ହେଲା ପରେ ଜଣାପଡ଼ିବ ତା ଫଳାଫଳ।
ଭଲ। ତେବେ ଏଇ ଭାଇମାନଙ୍କୁ ଆମେ ଦେଖା ପାଇଲୁ, ଆମର କମିଟି ମେମ୍ବର ସବୁ। ତେବେ ଭାଇମାନଙ୍କୁ ପଚାରିବା କୋଉଥିରେ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ପ୍ରସଞ୍ଜିତ ମହାନ୍ତି।
ଆପଣ ଏଥିରେ କୋଉ ଡିପାର୍ଟମେଣ୍ଟରେ ଅଛନ୍ତି?
ମୁଁ ମେଳା ସେକ୍ରେଟାରୀ ଅଛି। ଇଏ କଲଚରାଲ ସେକ୍ରେଟାରୀ ପ୍ରୀତମ ପଣ୍ଡା, ମୋ ସାନ ଭାଇ।
ପଣ୍ଡା ପ୍ରୀତମ ଭାଇ। ଆଉ ଆପଣଙ୍କର ଏ ଭାଇ?
ଇଏ ବି ଆମର ଅଛନ୍ତି।
ନମସ୍ତେ।
ଆଜ୍ଞା।
ଆପଣଙ୍କ ନାମଟା? ତେବେ ଏଇ ଯୋଉ ପ୍ରୋଗ୍ରାମଟା ଆପଣଙ୍କର 72 ବର୍ଷ ହେଲାଣି, ତେବେ 72 ବର୍ଷ ଭିତରେ ଏ ବର୍ଷର ନୂଆ ସ୍ୱାଦ କଣ ଥିଲା?
ଦେଖନ୍ତୁ, ସବୁ ବର୍ଷ ନୂଆ ନୂଆ ସ୍ୱାଦ ହୁଏ ଆମର। ଆଉ ଏଥର ସବୁ ବର୍ଷ ଭଳି ଏଥର ଆମର ନୂଆ ହେଇଛି ନେପାଳର ଜାନକୀ ଧାମ ଟେମ୍ପୁଲ। ଯୋଉ ଡେକୋରେସନ ଆପଣ ଦେଖୁଛନ୍ତି, ସେ ନେପାଳରେ ଅଛି ସେଟା। ଜାନକୀପୁରରେ ଜାନକୀ ଟେମ୍ପୁଲ ତାକୁ କୁହାଯାଏ। ସେଠି ସୀତାଙ୍କ ଜନ୍ମସ୍ଥାନ ସେଟା ଏବଂ ସେଠି ସୀତା ଆଉ ପ୍ରଭୁ ଶ୍ରୀରାମଙ୍କ ବିବାହ ମଧ୍ୟ ହେଇଥିଲା। ସେଇଟା ଏଥର ମେନ୍ ଆଟ୍ରାକ୍ସନ ଅଛି।
ତେବେ ଆମର ଏଇ ଯୋଉ ମେଳା ପଡିଆ, ଆମେ ବି ଛୁଆବେଳୁ ଦେଖି ଆସୁଛୁ, ବହୁତ ଶାନ୍ତି ଶୃଙ୍ଖଳାରେ ସମାପନ ହୁଏ। ଏଥିପାଇଁ କାହାକୁ ଧନ୍ୟବାଦ ଦେବେ ଶାନ୍ତି ଶୃଙ୍ଖଳା ପାଇଁ?
ପ୍ରଥମତଃ ଏଥିପାଇଁ ମୁଁ ଧନ୍ୟବାଦ ଆମର ନିଜ ଟିମକୁ ଦେବି। ଜଗଦ୍ଧାତ୍ରୀ କମିଟି ଯୋଉ ଅଛି, ତାଙ୍କ ପାଇଁ ଏତେ ସବୁ ସୁନ୍ଦର ଆରେଞ୍ଜମେଣ୍ଟ ହେଇପାରୁଛି। ତା ଛଡା ଆମର ଯୋଉ ପୋଲିସ ପ୍ରଶାସନ ଅଛି ଏବଂ ଯୋଉ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସମସ୍ତେ କୋଅପରେଟ କରନ୍ତି।
ଆଜ୍ଞା।
ତେବେ ଏଇ ଯୋଉ ଆପଣଙ୍କର ମୂର୍ତ୍ତି ବା ଡେକୋରେସନ, ଇଏ ତ ଅଦ୍ୱିତୀୟ। ମେଳା ବିଷୟରେ ଆପଣ କଣ କହିବେ? ଏ ବର୍ଷ ବହୁତ ଦୋକାନ ମୁଁ ଦେଖିବାକୁ ପାଉଛି।
ମେଳା ବି ଅଦ୍ୱିତୀୟ। ଏଭଳି ମେଳା ବାଲିଯାତ୍ରା ପରେ ଆମର ସେକେଣ୍ଡରେ ଯଦି କୁହାଯିବ ନର୍ଥ ଓଡ଼ିଶାରେ ଆମର ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା ହିଁ ହୁଏ। 350 ଉପରକୁ ଷ୍ଟଲ ଆମର ବସେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 350 ବସିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ବଲିଉଡରୁ ବହୁତ ଷ୍ଟାର ଆସନ୍ତି, ବଲିଉଡ ନାଇଟ୍ ମଧ୍ୟ ହୁଏ। ଏଥର ମଧ୍ୟ ଅଛି, 23 ତାରିଖ ଅଛି, 24 ତାରିଖ ଆମର କ୍ଲୋଜିଂ ଅଛି, 25, 26, 27 ତାରିଖ ଆମର ବଲିଉଡ ନାଇଟ୍ ମଧ୍ୟ ଅଛି।
ତେବେ ଏଇଠି ଯୋଉ ପବ୍ଲିକଙ୍କ ପାଇଁ ଆପଣ କଣ କହିବେ ବା ଦର୍ଶକ ମାନେ, ବହୁତ ଦର୍ଶକ ଆସନ୍ତି ମେଳାକୁ, ତ ତାଙ୍କ ପାଇଁ ଆପଣ କଣ କହିବେ?
ପବ୍ଲିକ ହିଁ ଭଗବାନ। ପବ୍ଲିକ ହିଁ ଆମକୁ ବଢେଇଛି, ପବ୍ଲିକ ହିଁ ଆମକୁ ସବୁ କିଛି କରିଛି। ସବୁଦିନ ସକାଳୁ ଆମର ରାତି 1 ପର୍ଯ୍ୟନ୍ତ ଲୋକ ଥାଆନ୍ତି ଏବଂ ଆଜି ବି ଆପଣ ଦେଖୁଛନ୍ତି, ଦେଖିବେ ସବୁଦିନ ପବ୍ଲିକ ଭର୍ତ୍ତି ରୁହନ୍ତି। ମାଙ୍କ ଆଶୀର୍ବାଦ।
ପବ୍ଲିକ ନହେଲେ ମେଳାର ମୂଲ୍ୟ କିଛି ନାହିଁ।
ବାସ୍।
ତେବେ ଏଇ ମେଳାରେ ଆପଣଙ୍କର, ମୁଁ ଶୁଣିଲି ସାର୍ ଯେମିତି କହୁଥିଲେ, ଆପଣ ଯାହା ଖୋଜିବେ ସବୁ ଜିନିଷ ଏଠି ଖାଦ୍ୟଠୁ ବସ୍ତ୍ରଠୁ ଆପଣଙ୍କର କସ୍ମେଟିକ ପର୍ଯ୍ୟନ୍ତ ସବୁ ଜିନିଷ ମିଳେ।
ସବୁ ମିଳେ ଆଜ୍ଞା।
ତେଣୁ ଏଇ ମେଳାକୁ ଏଇଭଳି ଆପଣ ଆହୁରି ବଢାନ୍ତୁ। ଆଉ ଗୋଟିଏ ଦୁଃଖ ଯେ ଜାଗା ଟିକେ ସର୍ଟେଜ ହେଇଗଲା। ଆଗରୁ ଯେମିତି ଫାଙ୍କା ଜାଗା ଥିଲା, ଜାଗାର ଅଭାବ ହେଲା। ତଥାପି ଆପଣଙ୍କର ଯୋଉ ଚେଷ୍ଟାକୁ ମୋ ତରଫରୁ ଏବଂ MN news ତରଫରୁ ସମସ୍ତ କମିଟି ବୃନ୍ଦଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ସବୁ କିଛି ମାଙ୍କ ପାଇଁ ହିଁ ହଉଛି। ଆଉ ସବୁଦିନ ଏମିତି ପ୍ରୋଗ୍ରାମ ଆଉ ଏମିତି ମେଳା, ଏମିତି ପୂଜା ଚାଲିଥିବ। ଜୟ ମା ଜଗଦ୍ଧାତ୍ରୀ।
ଭାଇ ନମସ୍କାର, ଆପଣଙ୍କ ନାମଟା ଟିକେ କହିଲେ?
ମୁଁ ପ୍ରୀତମ ପଣ୍ଡା, ମେଳାର ସାଂସ୍କୃତିକ ସମ୍ପାଦକ।
ତେବେ ସାଂସ୍କୃତିକ ଲାଇନରେ ଅଛନ୍ତି ମାନେ ଏଇ ଯୋଉ ପ୍ରୋଗ୍ରାମ ସବୁ ହଉଛି, ତେବେ କାଲି ଯୋଉ ଗୋଟେ ପ୍ରୋଗ୍ରାମ ଗଲା, ମୁଁ ଆସିଥିଲି।
ଗତ ବର୍ଷ ଆଦିବାସୀ ପ୍ରୋଗ୍ରାମ ଅପେକ୍ଷା ଏ ବର୍ଷର ଆଦିବାସୀ ପ୍ରୋଗ୍ରାମରେ ଦେଢ଼ ଗୁଣା ଲୋକ ହେଇଥିଲେ। ଭାଇ, ମୁଁ 52-55 ବର୍ଷ ଭିତରେ, 55 ବର୍ଷ ହେଲାଣି, ମୁଁ ଏଭଳି ମେଳା ଭିଡ଼ ଦେଖିନଥିଲି। କାଲି ମୋତେ ଆସିବା ପାଇଁ ଅଧା ଘଣ୍ଟା ସମୟ ଲାଗିଲା ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତେବେ ଏଥିପାଇଁ ଆପଣ କ'ଣ ପ୍ରିପାରେସନ୍ ସବୁ କରିଥିଲେ? ଏଇ ଯୋଉ ଆମର କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କ'ଣ ସବୁ ବ୍ୟବସ୍ଥା କରିଥିଲେ?
ଏଥିପାଇଁ ମୁଁ ପ୍ରଥମ ଧନ୍ୟବାଦ ଦେବି ଆମର ପ୍ରଶାସନିକ ଅଧିକାରୀମାନଙ୍କୁ। ତା ସହିତ ମେଳାରେ ଯେତିକି ମେମ୍ବର ଅଛନ୍ତି, ସେମାନେ ମଧ୍ୟ ପୁରା ସୁରୁଖୁରୁ ଭାବରେ ମେଳାକୁ ନିୟନ୍ତ୍ରଣ କରନ୍ତି। ଆମେ ମେଳା ସୁବିଧା ପାଇଁ ସିସିଟିଭିର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ
ସିସିଟିଭି ଲାଗିଛି ନା?
ସବୁଆଡ଼େ ଲାଗିଛି।
ସିସିଟିଭିର ନିୟନ୍ତ୍ରଣ ସିସିଟିଭିର ବ୍ୟବସ୍ଥା ଆମେ କରିଛୁ।
ଏଇଟା ଗୋଟେ ଗୁଡ୍ ନ୍ୟୁଜ୍।
ଆଉ ମେମ୍ବର ମାନେ ପ୍ରତ୍ୟେକ ଜାଗାରେ ରୁହନ୍ତି, ପ୍ରତ୍ୟେକ ଲୋକର ଆକ୍ଟିଭିଟିକୁ ଲୁକ୍ ଆଉଟ୍ କରନ୍ତି।
ମାନେ ଆହୁରି ଗୋଟେ ବଡ଼ ଜିନିଷ କହିଲେ ଭାଇ ଯେ ପ୍ରତ୍ୟେକ ଜାଗାରେ ତାଙ୍କର ସିସିଟିଭି ସହିତ ତାଙ୍କର ମେମ୍ବର ସବୁ ରୁହନ୍ତି। ଯଦି କେହି ନେଗେଟିଭ କ୍ୟାରେକ୍ଟରର ବାହାରିଲା, ତାକୁ ଇଣ୍ଡିକେଟ ସେମାନେ କରିପାରନ୍ତି।
ନିଶ୍ଚୟ।
ତ ସେଇଥିପାଇଁ ବୋଧହୁଏ ଏତେ ବଡ଼ ମେଳା, ଯୋଉଟାକି ଗଣ୍ଡଗୋଳ ହେବାର ମୁଖ୍ୟ ଜାଗା, କିନ୍ତୁ ଆଜି ଯାଇ ମୁଁ କେବେ ଛୁଆବେଳୁ ଦେଖିନି ଯେ କିଛି ଗଣ୍ଡଗୋଳ ହେବାର। ତେଣୁ ତ ସେଇଥିପାଇଁ ମୁଁ କହୁଥିଲି ଯେ କମିଟି ମେମ୍ବର ମାନଙ୍କୁ ବହୁତ ବହୁତ ତାକୁ ଧନ୍ୟବାଦ। କେତେ ବି ଦେବି ତାର ବି କଳନା କରି ହଉନି, ଯେତେ ଦେଲେ କମ।
ନାଇଁ, ସେଥିପାଇଁ ଖାଲି କମିଟି ମେମ୍ବର ନୁହେଁ, ପ୍ରଶାସନକୁ ବି ଅନେକ ଅନେକ ଧନ୍ୟବାଦ। ସେମାନେ ବି କୋଅପରେଟିଭଲି ବି ଆମ ସହିତ ପୁରା ସୁରୁଖୁରୁ ଭାବରେ ପୁରା ହେଲ୍ପ କରନ୍ତି।
ଓତପ୍ରୋତ ଭାବେ ସେମାନେ ବି ପୁରା ଜଡ଼ିତ।
ଆଉ ମିଡ଼ିଆ ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେମାନେ ବି ମାନେ ଖବର ପ୍ରସାରରେ କୌଣସି ଢିଲା ରଖନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଅଛନ୍ତି, ଦି ଜଣ, ତାଙ୍କ ସହିତ ଟିକେ କଥା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
କସମଗିରି।
ତେବେ ଏଇ ଯୋଉ ମେଳାଟି ଆପଣ କରିଛନ୍ତି,
ଆଜ୍ଞା,
ନେକ୍ସଟ ଫ୍ୟୁଚର କଣ ପ୍ଲାନ୍ ଅଛି? ପୁଣି ଆସନ୍ତା ବର୍ଷ ତ କରିବେ, ପୁଣି ଏଇଭଳି କଣ ନୂଆ ନୂଆ ଡେକୋରେସନ ସବୁ ହବ?
ସେଟା ତ ଡେକୋରେସନ ତ ନୂଆ ନୂଆ ହବ, ତ ଜଣା ପଡିନି। ଏ ବର୍ଷ ତ ଆମର ସୀତାଙ୍କର ବିବାହ ମଣ୍ଡପ ହେଇଛି, ତ ତାପରେ ନେକ୍ସଟ କଣ ହବ ସେଟା ତ ଜଣା ପଡିନି।
କିନ୍ତୁ ନୂଆ ହବ, ନୂଆ ନିଶ୍ଚୟ।
ନୂଆ ହବ ସେଟା ସିଓର। ହଁ ଆଜ୍ଞା।
ତେବେ ଏଇଠି ଗୋଟିଏ ଜିନିଷର ଅଭାବ ମୁଁ ଦେଖୁଥିଲି, ସେ ଆମର ପାନୀୟ ଜଳର ଅଭାବ। ମୁଁ ଭାଇ ଆପଣଙ୍କୁ କହିବି କହୁଥିଲି, ତ ପାନୀୟ ଜଳର ପାଇଁ କିଛି ବ୍ୟବସ୍ଥା କରାହେଇଛି?
ବ୍ୟବସ୍ଥା ଅଛି ଆଜ୍ଞା, ଏଠି ପାଣି ଟାଙ୍କି ଲାଗିଛି।
କାହିଁକି ନା ଏଇଠି ପିଲାମାନେ ଖାଇ ଖୁଆକି ଯାଇକି ଏଇ ପାଣି ଖୋଜୁଥିଲେ, ଦେଖୁଛି ତ। ପାଣି ପରଚେଜ ବି କରାଯାଏ?
ନା, ପାଣି ପାଣି ଦିଆ ହୁଏ ପାଣି।
ପାଣି ଆମର କମିଟି ତରଫରୁ ବ୍ୟବସ୍ଥା
ହଁ, ପାଣି କମିଟି, ହଁ, କମିଟି ତରଫରୁ
ଆଜ୍ଞା ଆଜ୍ଞା,
କରାହେଇଛି।
ଦିଆ ହୁଏ। ତ ପାଣି ସରିଯାଇଥିବ ବୋଧେ।
ଆଚ୍ଛା, ମୁଁ ଜାଣିନି, ଜଣେ ଖୋଜୁଥିଲେ ତ ପାଣି ଖୋଜୁଥିଲେ।
ହଁ, ପାଣି ବ୍ୟବସ୍ଥା କରା ହୁଏ। ପାଣି ଆଣିକି ପହଞ୍ଚେଇ ଦିଆ ହୁଏ। 6ଟା 6:30 ବେଳକୁ ପହଞ୍ଚେଇ ଦିଆ ହୁଏ, କିନ୍ତୁ ପାଣି ସରିଯାଇଥାଇପାରେ, ତ ପାଣି ଦିଆ ହୁଏ ସମସ୍ତଙ୍କୁ।
ନା, ଟାଙ୍କି ଯଦି ଥିବ, ସେମାନେ ଟାଙ୍କି ପହଞ୍ଚି ପାରୁନାହାନ୍ତି, ତାହେଲେ ପାଣି ବ୍ୟବସ୍ଥା ଆପଣଙ୍କ ପୋଲିସ କର୍ମଚାରୀ ମେମ୍ବର ସମସ୍ତେ ଆକ୍ଟିଭ।
ଆଜ୍ଞା।
ଆଉ ଯଦି କିଛି କିଛି ସାଇଡ ଜିନିଷକୁ ବି ମାନେ ତାକୁ ଧରି ହବ ଯେ ଏଇ ପ୍ରୋବ୍ଲେମଟା ତ ବହୁତ ବଡ ହବ।
ସମସ୍ତଙ୍କୁ ଦିଆ ହୁଏ। ଆଜ୍ଞା।
ତ ପାଣି ବ୍ୟବସ୍ଥା ଯେହେତୁ ଅଛି, ଆଉ କିଛି ନାହିଁ, ଆଉ କିଛି ମାନେ ଆମର ଇନ୍ କରିବା ପାଇଁ ଗେଟ୍ ବ୍ୟବସ୍ଥା, ଆଉଟ୍ ହେବା ପାଇଁ ଗେଟ୍ ବ୍ୟବସ୍ଥା, କେମିତି ଶାନ୍ତି ଶୃଙ୍ଖଳା ହବ ତା ପାଇଁ ସମସ୍ତ ବ୍ୟବସ୍ଥା
ସବୁ କିଛି ବ୍ୟବସ୍ଥା ଅଛି।
ସବୁ ସିକ୍ୟୁରିଟି ବି ରହିଛନ୍ତି, ସବୁ ସିକ୍ୟୁରିଟି ଗାର୍ଡ ବି ଅଛନ୍ତି, ସେମାନେ ବି ପ୍ରୋଟେକ୍ଟ କରନ୍ତି।
ଜଗଦ୍ଧାତ୍ରୀ ମେଳାରେ। ଗୋଟେ ଜିନିଷ ଦେଖିଲି, ଏତେ ବଡ ମେଳା ହଉଛି, ତ ଫାୟାର ଏକ୍ସଟିଙ୍ଗୁଇଜର ପାଇଲିନି। ଆପଣଙ୍କର ବ୍ୟବସ୍ଥା ଅଛି
ପୁରା ପୁରା ଫୁଲ ବ୍ୟବସ୍ଥା କରାହେଇଛି।
ଫାୟାର?
ଆଜ୍ଞା।
ଆଉ ଫାୟାର ବ୍ରିଗେଡ ମାନେ ଫାୟାର ଷ୍ଟେସନ ବାଲା ବି ଅଛନ୍ତି?
ସେମାନେ ବି ଆସନ୍ତି, ଅଛନ୍ତି ବି। ତ ଫାୟାର ଇଏ ବି ଜିନିଷ ବି ରଖା ହେଇଛି, ତ ସବୁ ବ୍ୟବସ୍ଥା କରାହେଇଛି।
ତେବେ ୟାକୁ
ଏ ମାରିଦାର
ଉତ୍ତର ସାଇଡରେ ଆମର ଅଛନ୍ତି।
ମୁଁ ସ୍ନେହାକୁ ଚିପିବି।
ତାହେଲେ କହିବା ପାଇଁ ଗଲେ ଇଏ ଗୋଟେ କମ୍ପ୍ଲିଟ, ୟାର ଆଉ କୌଣସି ନେଗେଟିଭ ମୋ ଆଖିରେ ତ ମିଳିଲାନି, ମୋ ଆଖିରେ କୌଣସି ନେଗେଟିଭ ମିଳିଲାନି।
ନା ନା ଆଜ୍ଞା, କିଛି ନାହିଁ ଭାଇ।
ଆମେମାନେ ଜଗଦ୍ଧାତ୍ରୀ ମେଳାରେ ସବୁ କିଛି ଲୋକଙ୍କ ସୁବିଧା ପାଇଁ ସବୁର ବ୍ୟବସ୍ଥା କରିକି ରଖିଛୁ, ଯେମିତି ପାନୀୟ ଜଳ, ତାପରେ ଫାୟାର ଏକ୍ସଟିଂଗୁଇସ।
ଫାୟାର
ଫାୟାର ଏକ୍ସଟିଂଗୁଇସ ଆମେ ସ୍ୱତନ୍ତ୍ର ଭାବରେ ପ୍ରାଇଭେଟଲି ଆମ ମେଳା ଅଫିସରେ ବି ରଖିଛୁ, ପୂଜା ମଣ୍ଡପରେ ବି ରଖିଛୁ, ଏଇ ଷ୍ଟେଜ ପାଖରେ ବି ରଖିଛୁ, କିନ୍ତୁ ସ୍ୱତନ୍ତ୍ର ଭାବରେ।
ସିକ୍ୟୁରିଟି।
ତାପରେ ଆମର ଫାୟାର ଯୋଉ ଅଫିସ ଅଛି ଆମର, ତାକୁ ମଧ୍ୟ ଚିଠି କରାହେଇକି ଅଛି, ସେମାନେ ବି ରେଡି ଅଛନ୍ତି। ଯେକୌଣସି ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେବ, ସାଙ୍ଗେ ସାଙ୍ଗେ ମୟୂରଭଞ୍ଜ ପ୍ରଶାସନ, ଆମର ଯୋଉ ଅଛି ମୟୂରଭଞ୍ଜ ପ୍ରଶାସନ, ଫାୟାର ହଉ, ପୋଲିସ ହଉ, ଯେକୌଣସି ହେଲ୍ଥ ଡିପାର୍ଟମେଣ୍ଟ, ସମସ୍ତେ ସାଙ୍ଗେ ସାଙ୍ଗେ ଆମ ପାଖରେ ଆସି ପହଞ୍ଚିବେ।
ଯେକୌଣସି
ଅଛନ୍ତି ବି ଆଭେଲେବୁଲ, ସବୁ ଡିପାର୍ଟମେଣ୍ଟର ଲୋକ।
ଫାଷ୍ଟ ଏଡ୍ ଯେମିତି ଗୋଟେ ଦରକାର।
ସବୁ ଡିପାର୍ଟମେଣ୍ଟର ଲୋକ ଆଭେଲେବୁଲ ଅଛନ୍ତି ଆମ ପାଖରେ।
ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଏଇ ଯୋଉ ମେଳାଟି ମୁଁ ଦେଖିଲି, ଅଦ୍ୱିତୀୟ କହିବାର ଗୋଟେ କାରଣ ଅଛି। ଆପାଦ ମସ୍ତକ କୌଣସି ଜାଗାରେ ଗୋଟେ କଳାଜାଇ ପାଇଲିନି ମୁଁ। ମାନେ ଗୋଟେ ମଣିଷର ଶରୀରରେ ପାଦରୁ ମସ୍ତକ ଗୋଟେ ଜାଗାରେ ହେଲେ କଳା ଯାଇଥାଏ। କୌଣସି ନେଗେଟିଭ ଜିନିଷ ମୁଁ ପାଇଲିନି ଯେ ପାଣି ବ୍ୟବସ୍ଥାଠୁ ଆରମ୍ଭ କରିକି ଇଲେକ୍ଟ୍ରିକ ପାଣି, ଏମର୍ଜେନ୍ସି ଇଲେକ୍ଟ୍ରିକ, ଆପଣଙ୍କର କରେଣ୍ଟ କଟିଗଲେ ବ୍ୟବସ୍ଥା ଅଛି, ମୁଁ ଦେଖିଛି ମୁଁ। ପାଣି ବ୍ୟବସ୍ଥା, ଫାୟାର ବ୍ରିଗେଡ, ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟ, ଯେମିତିକି ପ୍ରତ୍ୟେକ ଏକ୍ଜିକ୍ୟୁଟିଭ ଇଏ ବି ଆପଣଙ୍କ ସହିତ ଜଡ଼ିତ ଅଛନ୍ତି। ତେଣୁ ଆଜି ଏଇଭଳି ଏତେ ପ୍ରକାଣ୍ଡ ମେଳାକୁ ଆପଣ ଅତି ସୁରୁଖୁରୁରେ, ମାନେ ଏତେ ଇଜିଲି ପାରଉଛନ୍ତି। କୌଣସି
ଯେତିକି ପାର୍ଟିସିପେଟର ମାନେ ଅଛନ୍ତି, ଆସନ୍ତି, ସେମାନଙ୍କୁ ଆମେ ଟିଫିନ ସହିତ ଏବଂ ପାନୀୟ ଜଳ ବି ଯୋଗାଇ ଦେଇଥାଉ।
ଏଇ ପାନୀୟ ଜଳ ଦେଖନ୍ତୁ, ଟିକେ ଛାଡ଼ିବେ। ଏଠି ଦେଖନ୍ତୁ, ପାନୀୟ ଜଳର ବ୍ୟବସ୍ଥା କରାହେଇଛି ଗ୍ରୀନ ରୁମରେ ବି। ତାଙ୍କର କୌଣସି ଜାଗାରେ ପାନୀୟ ଜଳର ଅଭାବ ହେଇନି। ସେ ଲୋକ ଖୋଜୁଥିଲେ, କାରଣ ଠିକ ଜାଗାରେ ସେ ପହଞ୍ଚି ପାରିନଥିଲେ, ବଟ୍ ଅଛି। ତ ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଏଇଭଳି ଗୋଟେ କାମ କରିଥିବାରୁ। ସତରେ ମୁଁ ଏତେ ପଜିଟିଭନେସ୍ ଆଜି ଫାଷ୍ଟ ଜାଣିଲି ଯେ ପ୍ରତ୍ୟେକଟି ଜିନିଷ ଅଛି ଯୋଉଟା ମୁଁ ସେଇଥିପାଇଁ ସମସ୍ତ ଦର୍ଶକଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଆପଣଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଅଛି, ବିଭିନ୍ନ ପ୍ରକାର ଭେରାଇଟି ଦୋକାନ ଅଛି, ଆପଣ ଯେକୌଣସି ଜିନିଷ ଖୋଜିବେ ଏଇଠି ପାଇବେ। ତା ସହିତ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରୋଗ୍ରାମ, କେଉଁ ଦିନ ଆପଣଙ୍କର ଆଦିବାସୀ ପ୍ରୋଗ୍ରାମ, କେଉଁ ଦିନ ମେଲୋଡି, ବିଭିନ୍ନ ପ୍ରକାର। ତା ସହିତ ସାର୍ ଯେମିତି କହିଲେ, ହଁ, ଝୁମର ହେଉଛି, ସାର୍ ଯେମିତି କହିଲେ ବଲିଉଡ ପ୍ରୋଗ୍ରାମ ମଧ୍ୟ ରହୁଛି। ଆଉ ମୁଁ ଦେଖେ ବାହାରୁ ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ ବି ଆସନ୍ତି, ଯେମିତି ଗଲା ବର୍ଷ ଆସିଥିଲେ ମନି। ସେମିତି ପ୍ରତ୍ୟେକ ବର୍ଷ କେହି ନା କେହି ଜଣେ ବାହାରୁ ଅତିଥିଙ୍କୁ ଡକାଯାଏ। ତେଣୁ ଆପଣମାନଙ୍କର ସହଯୋଗ ଆମର ସମସ୍ତ ଆମର ଯେଉଁ କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାଙ୍କର ଏକାନ୍ତ କାମ୍ୟ। ସମସ୍ତେ ଚାହୁଁଛନ୍ତି ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ ଏବଂ ଅତି ସୁରୁଖୁରୁରେ ଆପଣ ଆନନ୍ଦରେ ଯାଆନ୍ତୁ। ଆଉ କିଛି ଆଉ କିଛି ଦର୍ଶକଙ୍କୁ ଆପଣ କହିବେ?
ଜୟ ମା ଜଗଦ୍ଧାତ୍ରୀ। ଜୟ ମା ଜଗଦ୍ଧାତ୍ରୀ।
ଦର୍ଶକମାନେ ହିଁ ହେଉଛି ଭଗବାନ, ସେଇମାନଙ୍କ ପାଇଁ ଏଇ ମେଳା ପୂଜା ମେଳା ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ଆମ ଜଗଦ୍ଧାତ୍ରୀ ମେଳା କମିଟି ତରଫରୁ ଅନୁରୋଧ, ପ୍ରତ୍ୟେକ ଦିନ ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ ଆଉ ଆରାମସେ ଯାଆନ୍ତୁ। ଜୟ ମା ଜଗଦ୍ଧାତ୍ରୀ। ଆଉ ମେଡ଼ିଆ ବନ୍ଧୁମାନଙ୍କୁ ଆହୁରି ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ। ସେମାନେ ଆମର ସବୁ କାଟିଦେବେ।
ଜୟ ମା ଜଗଦ୍ଧାତ୍ରୀ।
ରୂପସା, ବସ୍ତା, ବାଲେଶ୍ୱର ଚାରିଆଡ଼ୁ।
ଏଇ ତ ଦେଖିଲେ ଗୋଟେ ବେଙ୍ଗଲରୁ ବି ଅଛନ୍ତି। ତେଣୁ ଜଗଦ୍ଧାତ୍ରୀ ମେଳାରେ ସେଇଥିପାଇଁ ବୋଧେ ଅଦ୍ୱିତୀୟ କୁହାଯାଇଛି। ମାନେ ଆମର ମୟୂରଭଞ୍ଜ ବାଦେ ପାଖାପାଖି ଅନ୍ୟାନ୍ୟ ରାଜ୍ୟରେ ବି ୟାର ମୂଲ୍ୟ ଅଛି।
ହଁ ହଁ ଅଛି।
ଆଉ ୟାର ଡେକୋରେସନ କେମିତି ଲାଗେ?
ଡେକୋରେସନ ତ ଜବରଦସ୍ତ। ମୁଁ ତ ବହୁତ ପୁରୁଣା ଲୋକ। ମୁଁ 300 ଟଙ୍କାରୁ ପ୍ରୋଗ୍ରାମ ଏଠି ଆରମ୍ଭ କରିଛି। ଯେତେବେଳେ କଲଚରାଲ ଡ୍ୟାନ୍ସ ପ୍ରୋଗ୍ରାମଟା ଆରମ୍ଭ ହେଲା, ସେତେବେଳେ ମୁଁ ହିଁ ଷ୍ଟାର୍ଟିଂ କରିଥିଲି। ତେଣୁକରି ପରମେଶ୍ୱର ଡ୍ୟାନ୍ସରୁ ହିଁ ଆରମ୍ଭ କରିଥିଲା। ତେଣୁ ବଡ଼ ଖୁସି ଲାଗେ, ବହୁତ ଗର୍ବ ଲାଗେ। ଆଉ କମିଟିର ବି ସମସ୍ତ ମେମ୍ବରମାନେ ମୋତେ ବହୁତ କୋଅପରେଟିଭ୍ କରନ୍ତି। ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ମୋ ଧନ୍ୟବାଦ, ଯାହା ହଉ ମୋତେ ଏମିତି ପ୍ରତ୍ୟେକ ବର୍ଷ ଟିକେ ଟିକେ ସୁଯୋଗ ଦେଉଛନ୍ତି। କଲଚରାଲ ସେକ୍ରେଟାରୀ ହଉ ଏବଂ ପ୍ରେସିଡେଣ୍ଟ, ସମସ୍ତ ଜଗଦ୍ଧାତ୍ରୀ ମେଳାର ସମସ୍ତ ସଦସ୍ୟମାନଙ୍କୁ ମୋର ସେଥିପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୋତେ କିନ୍ତୁ ଏମିତି ପ୍ରତ୍ୟେକ ବର୍ଷ ଟିକେ ଟିକେ ସୁଯୋଗ ମିଳୁଥାଉ ଆଉ ମୁଁ ଏମିତି କରୁଥାଏ ଥାଏ।
ଗୋଟିଏ କଥା ଲାଷ୍ଟରେ ପଚାରିବି, ଯୋଉ କଳା ଇଏ ହେଉଛି ଗୋଟେ ଆର୍ଟ, ଆପଣ ଆର୍ଟ ପାଇଁ ଆସିଛନ୍ତି, ତେବେ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ସେଇ ଆର୍ଟ ବିଷୟ ନେଇ?
ଦର୍ଶକମାନଙ୍କୁ ଆଉ କ'ଣ କହିବି, ଯାହା ହଉ ସେମାନଙ୍କ ଉତ୍ସାହ ଉଦ୍ଦୀପନା ଦେଖିକି ଆମେ ସେଇଥିପାଇଁ ସଂସ୍ଥା ଚଲେଇଛୁ। ମୁଁ ନୁହେଁ, ଏଠି ବାରିପଦାର ଅନେକ ସଂସ୍ଥା ଚାଲିଛି କେବଳ ଦର୍ଶକମାନଙ୍କ ଯୋଗୁଁ। କଳାକାର ଜଣେ ବଞ୍ଚେ କେବଳ ଦର୍ଶକମାନଙ୍କ ତାଳି ଆଉ ଉତ୍ସାହ ଉଦ୍ଦୀପନା ଯୋଗୁଁ। ଏଣ୍ଟରଟେନମେଣ୍ଟ ସେଇଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି କରାହେଇଛି, ପରମେଶ୍ୱର ଏଣ୍ଟରଟେନମେଣ୍ଟ। ତ ସେଠି ଅସୀମା ପଣ୍ଡା ସାଙ୍ଗରେ ମୁଁ ଗୋଟେ ଗୀତ ଗାଇଛି, ସେଟା ରିଲିଜ୍ ହେଇଯିବ ଜାନୁଆରୀରେ। ଆଉ ରିଲିଜ୍ ହେଲା ପରେ ଜଣାପଡ଼ିବ ତା ଫଳାଫଳ।
ଭଲ ହେଲା କି ଖରାପ ହେଲା, ଦର୍ଶକ ଯାହା କହିବେ।
ନିଶ୍ଚିତ।
ଏଇଲା କହିଥିଲେ ନା, ଦର୍ଶକ ହିଁ ମୁଖ୍ୟ। ଆମର କଳାକାର ପାଇଁ ମୁଖ୍ୟ ହେଉଛି ଦର୍ଶକ। ଦର୍ଶକ ତାଳି ଦେଲେ ଖୁସି, ଗାଳି ଦେଲେ ଦୁଃଖ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ। ମୁଁ ତ ଭାବିପାରିନଥିଲି ଆପଣ ଆଜି ସମୟ ଦେଇପାରିବେ।
ତେଣୁ ଆଉ ଥରେ
ନା, ସମୟ ଦେବା ମାନେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ବି ଅଛି, ତା ଭିତରେ କ୍ଲାରିକାଲ ପୋଷ୍ଟ ରହିକି ତା ଭିତରେ ବି ଏମିତି କାର୍ଯ୍ୟକ୍ରମ କରିବ, ସେଇଟା ଗୋଟେ ବଡ଼ ଖୁସି କଥା।
ମାନେ ଆଜି ଯୋଉ ଭିଡ଼ ଥିଲା, ଆଜି ଯୋଉ ଆପଣ ପରିଶ୍ରମ କରୁଥିଲେ, ମୁଁ ନିଜେ ଦେଖିଛି। ଯାଉ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
କଳାକାର ଏଠି ଅଛନ୍ତି, ତାଙ୍କ ସହିତ ଟିକେ କଥା ହବା। ଛୁଆମାନେ, କେମିତି ଅଛ?
ବହୁତ ଭଲ ଅଛି।
ଭଲ ଅଛ? ତୁମ ନାଁ କଣ?
ଚିନୁ।
ଧର, ତୁମ ନାଁ କଣ?
ଚିନୁ।
ଆଉ ଏଇଟା ପ୍ରଥମ ନାଚିଲ ନା ୟା ଆଗରୁ ବି କେବେ ନାଚିଥିଲ?
ୟା ଆଗରୁ ନାଚିছে।
ଷ୍ଟେଜରେ ପରଫରମାନ୍ସ ଦେଇଛ?
ଆଜ୍ଞା।
ତ ଆଜିକାର ଷ୍ଟେଜ ପରଫରମାନ୍ସ କେମିତି କଲେ?
ଆଜିକାଲି ବହୁତ ମଜାଦାର ଥିଲା, ବହୁତ ଭଲ ଥିଲା।
ଭଲ କି କରିଛ?
ଆଜ୍ଞା।
ଆଉ କୋଉ ଗୀତରେ ନାଚଟା ଦେଲ?
ଏମିତି ନାଚିଲେ ଡାପଲି ବାଜେ। ଆଜ୍ଞା।
ତାର ଫୁଲ ଭିଡିଓ ବି ମୁଁ କରିଛି। ଆଉ ତୁମର ନାମଟା କଣ କହିଲ ଆଉଥରେ?
ଚିନୁ।
ଘରଟା?
ବସ୍ତା, ବସ୍ତା।
ବହୁତ ବହୁତ ଧନ୍ୟବାଦ। ତୁମ ନାଁଟା କଣ?
ନେହା।
ଆଁ?
ନେହା, ନେହା।
ନେହା। ଆଉ ଘର କୋଉଠି?
ବସ୍ତା।
ବସ୍ତା। ଆଚ୍ଛା, ଜଗଦ୍ଧାତ୍ରୀ ମେଳାକୁ ଏଇଟା ପ୍ରଥମ ନା ଆଗରୁ ଆସିଥିଲେ?
ନା, ଆର ବର୍ଷ ବି ଆସିଛି।
ଆର ବର୍ଷ ବି ଆସିଥିଲେ, ପରଫରମାନ୍ସ ଦେଇଥିଲେ?
ହଁ, ପରମେଶ୍ୱର।
ତେବେ କୋଉଥର, ମାନେ ଏଥର ବେଟର ହେଇଛି ନା ଗଲା ଥର ବେଟର ହେଇଥିଲା?
ଏଥର ବି ବେଟର ହେଇଛି, ଗଲା ଥର ବି ବେଟର ହେଇଥିଲା।
ଭଲ ହେଇଥିଲା?
ହଁ।
ଆଉ କଣ କର ଇଏ ଡ୍ୟାନ୍ସ ବାଦେ?
ନା, ଆଉ କିଛି କରେନି।
ପାଠ?
ହଁ।
ପାଠ ପଢୁଛ?
ହଁ।
କୋଉଥିରେ? ଆଉ ତୁମ ନାମଟା ଆଉଥରେ କହିଲ?
ନେହା।
ବହୁତ ବହୁତ ଧନ୍ୟବାଦ। ତୁମ ନାଁ କଣ? ତୁମେ ତ କହିଛ ଏ କଣ, ତୁମ ନାଁ କଣ?
ଲଭଲି।
ଲଭଲି। ତୁମ ଘରଟା?
ନଳଭାର।
କୋଉଠି?
ନଳଭାର।
ଆଚ୍ଛା, ଆଉ ତୁମେ ଏଇ ଡ୍ୟାନ୍ସ ଛଡା ଆଉ କଣ କର?
ପଢା କରେ, ପଢାପଢି ଚାଲିଥାଏ। 9 କ୍ଲାସ ହେଲା।
ନାଇନ୍ କ୍ଲାସରେ। ମେଳା ବୁଲିଲଣି?
ନା, ଯାଇନାହିଁ।
ମେଳା ଆଗରୁ କେବେ ବୁଲିଥିଲ? କେମିତି ମେଳା ହୁଏ ଏଠି?
ଭଲ ହୁଏ।
ଆଉ ପେଣ୍ଡେଲ?
ପ୍ୟାଣ୍ଡେଲ ବି ବହୁତ ବଡ ଏବଂ ଭଲ ଲାଗେ।
ଭଲ ଲାଗେ। ତାହେଲେ କିଛି କିଣାକିଣି କରିବ ଆଜି ନା ପୁଣି ଆଉ ଦିନ ଆସିବ?
ନା, କି କିଣାକୁଣି କରିକି ଘରକୁ ଯିବା।
ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ମୋ ନାଁ ଆକାଶ।
ଆଉ ଘର କୋଉଠି?
ଘର ବସ୍ତା।
ବସ୍ତା। ତେବେ କଣ ସମସ୍ତେ ବସ୍ତାରୁ ଆସିଛ?
ଆଜ୍ଞା।
ଆଚ୍ଛା, କୋଉ ନାଚ ନାଚିଛ ତୁମେ, କୋଉ ଗୀତରେ?
ଡାପଲି ବାଜେ।
ଆଉ?
ଆଉ ଚିରିଂ ଚିରିଂ ରିମିକ୍ସ।
ମାନେ ଦିଟା ନାଚ?
ଆଜ୍ଞା।
କୋଉଟା ଭଲ କଲ?
ଦିଟା ଯାକ ଭଲ ହେଇଛି।
ଦିଟା ଯାକ ଭଲ ହେଇଛି?
ଆଜ୍ଞା।
ଆଉ ତୁମର କୋଉ ଗ୍ରୁପ ଆଉ ସାରଙ୍କ ନାମଟା?
ସାରଙ୍କ ନାମ ପରମେଶ୍ୱର ମୁଖୀ।
ପରମେଶ୍ୱର ସାରଙ୍କ ଗ୍ରୁପରେ?
ଆଜ୍ଞା।
କେତେ ବର୍ଷ ହେଲାଣି ପ୍ରାକ୍ଟିସ କରୁଛ?
ହେଇଗଲାଣି 3-4 ବର୍ଷ।
3-4 ବର୍ଷ ହେଲାଣି ପ୍ରାକ୍ଟିସ କରୁଛ। ଆଉ କଣ କର ୟା ବାଦେ, ଡ୍ୟାନ୍ସ ବାଦେ?
ପାଠ ପଢା।
କଣ ପଢ?
ITI।
ITI କରୁଛ ବାରିପଦାରେ?
ନାଇଁ, ଆମର ବସ୍ତାରେ।
ବାଲେଶ୍ୱରରେ?
ବସ୍ତା।
ବସ୍ତାରେ ITI କଲାଣି। ଆଉ ଠାକୁର ଦେଖିଲ?
ଆଜ୍ଞା।
କେମିତି ଲାଗିଲା?
ଭଲ ଲାଗିଲା।
ଆଉ କଣ ଭଲ ଲାଗିଲା ମେଳାରେ?
ଆଉ ମେଳାରେ ଗହଳି, ଆମର ଭିଡ଼ ଅଧିକ ଲାଗିଛି ଟିକେ, ଆଉ ମେଳା ବହୁତ ଥକି ଯାଇଛୁ ଆମେ।
ଯାଅ। ବହୁତ ଥକି ହେଇଥିବ ନାଇଁ ନାଚି ନାଚି? ଯାଉ, ତାପରେ ବି ସମୟ ଦେଲ, ବହୁତ ବହୁତ ଧନ୍ୟବାଦ।